ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ତ ମୁଁ ଯିବା ପାଇଁ ବାହାରିଛି କୁଆଡ଼େ ନା, ଆପଣ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ତ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ମାର୍କେଟ। ମୁଁ ମାର୍କେଟରେ ସପିଂ କରିବାର ଅଛି। ମୋ ନିଜ ପାଇଁ ମୁଁ କିଛି ଶାଢ଼ୀ ଏବଂ ଜୁଏଲାରୀ ଆଉ କିଛି କସ୍ମେଟିକ୍ସ କିଣିବାର ଅଛି। ତ ଚାଲନ୍ତୁ, ବନି ରୁହନ୍ତୁ ଆପଣ, ତ ଦେଖିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ ସବୁ କିଣାକିଣି କରୁଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ କାନି,
ଦେଖିବା।
ଶାଢ଼ୀ ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ମତେ ମୁଁ ତମକୁ ଯୋଉଟା କହୁଛି, ମତେ ସେ ଦୁରା ଭଲ।
ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଏଇ ଘରେ ରହିବ ମୋ ପିଲାଦିନ, ମୋର ରାଗ ରୁଷା ମାନ ଅଭିମାନ। ସୁନା ଗଳାରେ ରହିଲେ ଚୁଡ଼ି, ସୁନା ନାକରେ ରହିଲେ ଗୁଣା। ମୋ ନାକି ନାକ ଗୁଣା ନାଇବି, ଶାଶୁ ଘର ଚାଲି ଯିବି। ମୋ ନାକି ନାକ ଗୁଣା ନାଇବି, ଶାଶୁ ଘର ଚାଲି ଯିବି।
ତ ସାଙ୍ଗମାନେ, ଏବେ ତ ଆମର ଶାଢ଼ୀ କିଣାକିଣି ସରିଯାଇଛି। ତ ଚାଲନ୍ତୁ, ଆଉ କିଛି ସପିଂ ବାକି ରହିଯାଇଛି। ତ ଜୁଏଲାରୀ ଆଜି ଯାଇଥାନ୍ତି, ମୁଁ ଆପଣଙ୍କୁ ତ କହିଥିଲି ଆଜି ଜୁଏଲାରୀ ଯାଇ ହେବନି। ତ ଭାଇ ଆଉ ଭାଉଜ ଆସିଥାନ୍ତେ, ସେମାନଙ୍କର କ'ଣ ନେବାର ଥିଲା, ସେ ଆସିଥାନ୍ତେ, ସେଥିପାଇଁ ମୁଁ ଯାଇଥାନ୍ତି।
ତ ସେ ଆସିପାରିଲେନି ତାଙ୍କର କାମ ଲାଗି, ମୁଁ ବି ମଧ୍ୟ ଗଲିନି। ଏବେ ଆଉ କିଛିଟା ବାକି ଅଛି ସପିଂ, କସ୍ମେଟିକ୍ସ ଯାହା କିଣାକିଣି କରିନେବି।
ଆଉ ଯେତେ ଯେତିକି ଖାଇବ।
ନାଇଁ, ଗାଈ ଗୁଆ କେତେବେଳେ ନଜର ପଡ଼ିବ?
ହଁ। ଆସେ ପୁଅ।
ପୁଅ, ସେଠି ବସ।
ସେଠି ବସ।
ସେପଟେ ବସ।
ତ ଏବେ ଡୁଡୁ ତ ଗୁପଚୁପ୍ ଖାଇନେଲା। ତ ତା ଜିଦି ଥିଲା, ମୁଁ ଗୁପଚୁପ୍ ଖାଇବି। ଆସିଲା ବେଳୁ ଏକା ଲଗେଇଛି, ମୁଁ ଗୁପଚୁପ୍ ଖାଇବି। ସେମିତି ସୁବିଧା କେଉଁଠି ମିଳିନଥିଲା, ତ ଏଇଠି ସୁବିଧା ଥିଲା, ତାକୁ ଗୁପଚୁପ୍ ଖୁଆଇନେଲୁ। ତ ମୋତେ ତ ବାହାରେ ଖାଇବା ପାଇଁ ଏତେ ଭଲ ଲାଗେ ନା, ତ ମୁଁ ଟିକେ ବାହାରକୁ ଗଲେ ଟିକେ ଲସି କି ଜୁସ୍ ଫୁସ୍ ପିଇନିଏ। ତ ମୁଁ ଆଜି ଟିକେ ଲସି ପିଇବା ପାଇଁ ଏଠି ବସି ଯାଇଛୁ ଆମେ। ଇଏ ତ ପିଇବା ଆରମ୍ଭ କରିଦେଲେଣି। ଡୁଡୁଟା ଟିକେ ଦୁଷ୍ଟ ହେଉଛି, ମୁଁ ତା ଲାଗି ଟିକେ ବ୍ୟସ୍ତ ହେଇଯାଉଛି। ଆଉ ଡୁଡୁ ଏବେ ଆସିଗଲାଣି। ଦେଖନ୍ତୁ, ସେ ଏତେ ଦୁଷ୍ଟ ହେଉଛି, ଜମା ମାନୁନି ମୋ କଥା। ବାହାରକୁ ଆସିଲେ ତା ଦୁଷ୍ଟାମି ଆହୁରି ବଢ଼ିଯାଉଛି। ତ ଏବେ ଦେଖନ୍ତୁ, ଡୁଡୁ କୁଆଡ଼େ କୁଆଡ଼େ ଯାଇକି ବୁଲୁଛି। ତୁ ପିଇ ପିଇ ପିଇ, ଆରେ ତୁ ପିଇ। ଏ ତ ଆମର ଏବେ କୃଷକ ବଜାରକୁ ଯାଇଛନ୍ତି, କ'ଣ ଟିକେ ପରିବା ତ ଘରେ ସବୁ ଅଛି, ତ ଆପଣମାନେ ଦେଖିଥିବେ ରାନୀ ଆଣିଛି। ତ ଏବେ ଟିକେ ଲଙ୍କା ଆଉ ଧନିଆ ପତ୍ର, ଲେମ୍ବୁ, ଏଇଟା ଆମର ନିହାତି ଦରକାର ତ ଖରାଦିନ ପାଇଁ। ସେ ଏବେ କୃଷକ ବଜାର ଯାଇଛନ୍ତି ଆଣିବା ପାଇଁ, ସେ ଲଙ୍କା ଫଙ୍କା କ'ଣ ଆଣିବେ। ତ ଡୁଡୁ ଦେଖନ୍ତୁ, ମୁଁ ଏଇଠି ଯେଉଁ ଗାଡ଼ିଠି ଜଗିକି ଛିଡ଼ା ହେଇଛି, ସବୁ ଆମର ସାମାନ ଥୁଆ ହେଇଛି, କିନ୍ତୁ ଡୁଡୁ କୁଆଡ଼େ ପଳେଇଲାଣି ତା ବାବାକୁ ଖୋଜି ଖୋଜି। କୁଆଡ଼େ ବି ମୁଁ ତାକୁ ଖୋଜିକି ପାଉନି। ସେ ଯାଉ, ତା ବାବା ଆସିଲେ ତାକୁ ଖୋଜିବେ। କିନ୍ତୁ ବଜାର ଭିତରେ ସେ ଏମିତି ଦୁଷ୍ଟ ହେଉଛି, ଖାଲି ମୁଁ ଯେଉଁ ଜିନିଷଟା ଦେଖୁଛି, ଏଇଟା ଲାଗିବି, ଏଇଟା ଧରିବି। ତ ଆମେ ବି ଏବେ କିଣାକିଣି ହେଇକି ଦେଖନ୍ତୁ, ଏଇଠି ପିଲାମାନଙ୍କ ପାଇଁ ଜଳଖିଆ ନେଇ ଆସିଛୁ, ବରା ଆଉ ବ୍ରେଡ଼୍ ଚପ ଆଉ ପିଆଜି। ତ ଏଠି ଆମେ
ଗୋଟେ ଏଇ ଏତେ ଉଠେଇଥିଲୁ।
ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଡୁଡୁକୁ ଜୋରସେ ଲାଟ୍ରିନ୍ ଲାଗିଲା, ସେ ଆଉ ରହିପାରିଲାନି। ଆମେ ତରତରରେ ପଳେଇ ଆସିଲୁ, ଆଉ ଭିଡ଼ିଓ ବି ବେଶୀ ବନେଇ ପାରିଲିନି। ତ ଏଠି ଡୁଡୁ କିନ୍ତୁ ଦୁଷ୍ଟ ହେଉଛି।